ଜୀବନରେ ଯୁଦ୍ଧ କରିବା କ'ଣ ଅନିବାର୍ଯ୍ୟ? କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଉଛି? କାରଣ ପ୍ରତି ମୁହୂର୍ତ୍ତରେ ଏଠି ଜୀବନ ଉପରେ ଆକ୍ରମଣ ଚାଲିଛି, ଆକ୍ରମଣ କରିବାକୁ ଉଦ୍ୟମ ଚାଲିଛି। ତେଣୁ ଯୁଦ୍ଧ କରିବା ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ। ମହାଭାରତରେ ଏଇ ଜିନିଷ ବୁଝେଇ ଦିଆଯାଇଛି। ଭଗବାନ ମଧ୍ୟ ନିଜେ ସାରଥୀ ରୂପରେ ଅର୍ଜୁନ ରଥରେ ବସିଛନ୍ତି, ଅର୍ଥାତ୍ ପରୋକ୍ଷ ଭାବରେ ଯୁଦ୍ଧରେ ଭାଗିଦାର। ତେଣୁ ବିନା ଯୁଦ୍ଧରେ ଏଠି ରହିବା ସମ୍ଭବ ନୁହେଁ। କିପରି ବଞ୍ଚିବା? ଜୀବନ ଧାରଣ କରିହେବ ନାହିଁ। ତେଣୁ ଯାହାକୁ କୁହାଯାଉଛି ଜୀବନ ସଂଗ୍ରାମ, ଜୀବନ ସଂଗ୍ରାମ ଚାଲିବାକୁ ବାଧ୍ୟ। ମାତ୍ର ଏହାକୁ ଠିକ୍ ଭାବେ ବୁଝିବାକୁ ପଡ଼ିବ ଯେ କିପରି ଭାବରେ ଜୀବନ ସଂଗ୍ରାମ ଚାଲିଛି ଆମ ଭିତରେ। ତେଣୁ ଆମେ କିପରି ପରିସ୍ଥିତିରେ ରହି ଜୀବନ ସଂଗ୍ରାମ କରିବା ଦରକାର, ତାହେଲେ ଏଥିରୁ ଆମେ ମୁକ୍ତି ପାଇପାରିବା। କାରଣ ଆମେ ଯାହା ସହିତ ସଂଗ୍ରାମ କରୁଛେ ସେମାନେ ଯେ ମୃତ, ମୃତ ବ୍ୟକ୍ତିମାନଙ୍କ ସହିତ ସଂଗ୍ରାମ କରୁଛେ। ତେଣୁ କେଉଁପରି ଭାବରେ ଆମକୁ ନୀତି ସ୍ଥାପନ କରିବାକୁ ପଡ଼ିବ, ଅର୍ଥାତ୍ ସେମିତିଆ ନୀତି ଆମକୁ ଧରି ଯୁଦ୍ଧ କରିବାକୁ ପଡ଼ିବ, ଯାହାଫଳରେ କି ମୃତ ବ୍ୟକ୍ତିଙ୍କ ସହିତ ଯୁଦ୍ଧ କରିପାରିବା।